ଅବିଭକ୍ତ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜର 2024 କ୍ୟାଲେଣ୍ଡର ଉନ୍ମୋଚନ। ପ୍ରତିବର୍ଷ ଭଳି ଅବିଭକ୍ତ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜର 2024 ବର୍ଷ ପାଇଁ କ୍ୟାଲେଣ୍ଡର ଜୟପୁର ଜଗନ୍ନାଥ ମନ୍ଦିର ପରିସରରେ ଉନ୍ମୋଚିତ ହୋଇଛି। ଏହି ଅବସରରେ ଓଡ଼ିଶା ବ୍ରାହ୍ମଣ ମହାସଂଘ ଯୁଗ୍ମ ସମ୍ପାଦକ ବୁନୁ ରଥ, ଅବିଭକ୍ତ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସଂଘ ସଂଯୋଜକ ନରସିଂହ ପ୍ରସାଦ ମିଶ୍ରଙ୍କ ସହ ବିଜୟ ଭଟ୍ଟ, କିଶୋର ପଣ୍ଡା, ମୁଦିରଥ ହୋତା, ସାନ ଚୌଧୁରୀ, ମନୁ କର, ବିନୋଦ ମହାପାତ୍ର, ଡମ୍ବୁରୁ ପଣ୍ଡା, ଜଗନ୍ନାଥ ତ୍ରିପାଠୀ, ଭବାନୀ ଆଚାର୍ଯ୍ୟ, ରାମକୃଷ୍ଣ ସାବତ, ଶରତଚନ୍ଦ୍ର ଘୋଡ଼ଗରାଇ, ସୁମନ ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ଜୟପୁର ବ୍ଲକ ପ୍ରତିନିଧି ପି ଗୋପାଳ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।